ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଗତକାଲି ପ୍ରଥମେ ୪ଟି ଗେଟ୍ ଏବଂ ପରେ ୬ଟି ଗେଟ୍ ଖୋଲାଯାଇଥିଲା। ବାମପାର୍ଶ୍ୱରୁ ୭ଟି ଏବଂ ଦକ୍ଷିଣ ପାର୍ଶ୍ୱରୁ ୩ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ମହାନଦୀକୁ ଛଡ଼ାଯାଉଛି। ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରାୟ 1,13,625 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହି ତୁଳନାରେ ପ୍ରତି ସେକେଣ୍ଡରେ ପ୍ରାୟ 1,40,708 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ ସମୟରେ ମୋଟ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଗତକାଲି ସକାଳ 11ଟାରେ ପ୍ରଥମେ ୪ଟି ଗେଟ୍ ଖୋଲାଯାଇଥିଲା, ପରବର୍ତ୍ତୀ ସମୟରେ ଆଉ ୬ଟି ଗେଟ୍ ଖୋଲାଯାଇଛି। ଅର୍ଥାତ୍ ଏବେ ମୋଟ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱରୁ ୭ଟି ଏବଂ ଦକ୍ଷିଣ ପାର୍ଶ୍ୱରୁ ବା ଡାହାଣ ପାଖରୁ ୩ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ମହାନଦୀକୁ ଛଡ଼ାଯାଉଛି। ଏବଂ ଇନଫ୍ଲୋ ଆଉଟଫ୍ଲୋ ବାବଦରେ ଯଦି ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରାୟ 1,13,625 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ସେହି ତୁଳନାରେ ଯଦି ଦେଖିବା ପ୍ରତି ସେକେଣ୍ଡରେ ପ୍ରାୟ 1,40,708 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯାଇପାରେ ଯେ ଗେଟ୍ ଅଧିକ ଖୋଲାଯିବ କି ନାହିଁ। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଏବେ ହୀରାକୁଦ ଜଳଭଣ୍ଡାରର ସ୍ଥିତି କଣ ରହିଛି, ଜଳସ୍ତର କେତେ ରହିଛି, ଇନଫ୍ଲୋ ଆଉଟଫ୍ଲୋ ବାବଦରେ କିଛି ଅପଡେଟ୍ ସୂଚନା ଦିଅନ୍ତୁ ଏବଂ ଗେଟ୍ ଆଉ ଅଧିକ ଖୋଲାଯିବ କି ସେ ବାବଦରେ ଡ୍ୟାମ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ସୂଚନା।
ଦେଖନ୍ତୁ, ଅପଡେଟ୍ ସୂଚନା ହେଉଛି ଏଇଆ, ହୀରାକୁଦ ଡ୍ୟାମର ଜଳପତନ ବର୍ତ୍ତମାନ 614.31 ଫୁଟରେ ପହଞ୍ଚିଛି ଏବଂ ଇନଫ୍ଲୋ ଯେତିକି ହେଉଛି 10ଟି ଗେଟ୍ ଖୋଲିବା ପରେ ଆଉଟଫ୍ଲୋ ତାଠୁ ଅଧିକ ହେଉଛି। ତେବେ ଗତକାଲିଠାରୁ ହୀରାକୁଦ ଡ୍ୟାମର ଯେଉଁ ଉଦ୍ଭୂତ ବନ୍ୟା ଜଳ ଇଏ ମୁଣ୍ଡୁଳିରେ ପାଖାପାଖି ଆଜି ସନ୍ଧ୍ୟା ବେଳକୁ ପହଞ୍ଚିବ ଏବଂ ମୁଁ ଦେଖିବାକୁ ଚାହିଁବି ହୀରାକୁଦ ଡ୍ୟାମରୁ 10ଟି ଗେଟ୍ ଖୋଲିଲା ପରେ ମହାନଦୀର ଚିତ୍ର କ'ଣ ଅଛି। ଇଏ ହେଉଛି ସମ୍ବଲପୁରରେ ମହାନଦୀର ଚିତ୍ର। ଆପଣ ଦେଖନ୍ତୁ, ମହାନଦୀ ପୁରା ଶୁଷ୍କ ଥିଲା, କିନ୍ତୁ 10ଟି ସ୍ଲୁଇସ୍ ଗେଟ୍ ଖୋଲିଲା ପରେ ଇଏ ହେଉଛି ମହାନଦୀର ଅବସ୍ଥା। ଏବଂ ଆପଣ ଯାହା ପଚାରୁଥିଲେ ଆଉ ଅଧିକ ଗେଟ୍ ଖୋଲିବ କି ନାହିଁ, ଦେଖନ୍ତୁ ବର୍ତ୍ତମାନ ଯଦି ଦେଖିବା ଆମେ ଇନଫ୍ଲୋ ବର୍ତ୍ତମାନ ପାଖାପାଖି 1,13,000 ହେଉଥିଲା ବେଳେ ଆଉଟଫ୍ଲୋ ହେଉଛି 1,40,000। ତେଣୁ କେବଳ ସ୍ଲୁଇସ୍ ଗେଟ୍ ନୁହେଁ, ତା ସହିତ ଇରିଗେସନ ପାଇଁ ମଧ୍ୟ ଯାଉଛି, ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ସେ ପାଖାପାଖି ସେକେଣ୍ଡକୁ 25,000 ଘନଫୁଟ ଜଳ ନିଷ୍କାସିତ ହେଉଛି, ବ୍ୟବହାର କରାଯାଉଛି। ତେଣୁ ବର୍ତ୍ତମାନ ଇନଫ୍ଲୋ କମିଛି, ଗ୍ରାଜୁଆଲି ଇନଫ୍ଲୋ କମିଛି ଏବଂ ଏବେ ପ୍ରାୟ ଇନଫ୍ଲୋ ଅଛି ସେକେଣ୍ଡ ପିଛା 1,13,625 ଘନଫୁଟ, ଆଉଟଫ୍ଲୋ ହେଉଛି 1,40,708 ଘନଫୁଟ। ପ୍ରାୟ ସେକେଣ୍ଡକୁ 7,000ରୁ ଘନଫୁଟରୁ ଅଧିକ ଜଳ ଅଧିକ ନିଷ୍କାସିତ ହେଉଛି। ତେଣୁ ଇଏ 614.31 ଫୁଟ ଯୋଉ ଜଳପତନ ରହିଛି ଇଏ ଧୀରେ ଧୀରେ କମିବ ଏବଂ ଯାହା ମୁଖ୍ୟଯନ୍ତ୍ରୀ କହୁଥିଲେ ଏଇ ଧାରା ବର୍ତ୍ତମାନ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଗୋଟେ କନସିଷ୍ଟାନ୍ସି ମେଣ୍ଟେନ କରିବା ପାଇଁ ଧୀରେ ଧୀରେ ଯେହେତୁ ଅଧିକ ହେଉଛି ଆଉଟଫ୍ଲୋ ଏବଂ ଆଗକୁ ମଧ୍ୟ ଇନଫ୍ଲୋ କମିବ, ଅର୍ଥାତ୍ ହୀରାକୁଦ ଡ୍ୟାମ ମଧ୍ୟକୁ ବନ୍ୟା ଜଳ ପ୍ରବେଶ ପରିମାଣ କମୁଥିବାରୁ ଏବଂ ଏପଟେ ଆଉଟଫ୍ଲୋ କନଷ୍ଟାଣ୍ଟ ଥିବାରୁ ଧୀରେ ଧୀରେ 614 ଫୁଟରୁ ଇଏ ଧୀରେ ଧୀରେ କମିବ। କିନ୍ତୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଗେଟ୍ ଅଧିକ ଖୋଲାଯିବାର ସମ୍ଭାବନା ନାହିଁ ବୋଲି ଯାହା ଏପର୍ଯ୍ୟନ୍ତ ସୂଚନା ଦେଉଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀ। ଏହି ଅବସ୍ଥାରେ 10ଟି ଗେଟ୍ ଖୋଲା ଅବସ୍ଥାରେ ପାଖାପାଖି ଆହୁରି 3 ଦିନ ପର୍ଯ୍ୟନ୍ତ ଏମିତି ଖୋଲା ରହିବ, 10ଟି ଗେଟ୍ ଖୋଲା ରହିବ। ଆଗକୁ ପାଣିପାଗର ସ୍ଥିତିକୁ ଦେଖିକି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ କେତେ ଗେଟ୍ ଖୋଲାଯିବ ବା ଆକୁ ବନ୍ଦ କରାଯିବ। କାରଣ ଧୀରେ ଧୀରେ ବର୍ତ୍ତମାନ ଯୋଉ 614 ଅଛି ଇଏ ଧୀରେ ଧୀରେ କମିବ, ଯେହେତୁ ଆଉଟଫ୍ଲୋ ସ୍ଥିର ଅଛି, କନଷ୍ଟାଣ୍ଟ ଅଛି, କିନ୍ତୁ ଇନଫ୍ଲୋ ସେଇ ତୁଳନାରେ କମ ଅଛି। ତେଣୁ ଡ୍ୟାମର ଜଳପତନ ଧୀରେ ଧୀରେ କମିବ। ତେଣୁ ବଡ଼ କଥା ହେଉଛି ଇଏ ଉଦ୍ଭୂତ ବନ୍ୟା ଜଳ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି କେବଳ ସ୍ଲୁଇସ୍ ଗେଟ୍ ଦେଇକି, ଯାହାକି ମହାନଦୀ ଅବବାହିକାରେ ପ୍ରବାହିତ ହେବ। ଇଏ କିନ୍ତୁ ତଳମୁଣ୍ଡରେ ବନ୍ୟା ବିପତ୍ତି ସୃଷ୍ଟି କରିବ ନାହିଁ ବୋଲି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଗତକାଲି ମଧ୍ୟ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ EIC ମଧ୍ୟ ସ୍ପଷ୍ଟ କରିଥିଲେ। ତେଣୁ ଯଦିଓ ହୀରାକୁଦ ଡ୍ୟାମ 10ଟି ଗେଟ୍ ଖୋଲିଛି, ଉପକୂଳରେ ବନ୍ୟା ଆଶଙ୍କା ନାହିଁ କିମ୍ବା ଉପକୂଳବାସୀ ଯେଉଁମାନେ ମହାନଦୀ ଅବବାହିକାରେ ରହିଛନ୍ତି ତଳମୁଣ୍ଡ ପର୍ଯ୍ୟନ୍ତ ସେମାନେ ମଧ୍ୟ ଆଶଙ୍କିତ ବା ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏ ଚିତ୍ର ଆପଣ ଦେଖୁଛନ୍ତି, 10ଟି ଗେଟ୍ ଦେଇକି ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଇଏ ପାଖାପାଖି 1 ଲକ୍ଷ 1,50,000, 1.5 ଲକ୍ଷ ଘନଫୁଟର ଜଳ ବର୍ତ୍ତମାନ ପ୍ରତି ସେକେଣ୍ଡ ପିଛା ମହାନଦୀରେ ବର୍ତ୍ତମାନ ଇଏ ପ୍ରବାହିତ ହେଉଛି। କିନ୍ତୁ ଇଏ ପାଣି ଯେତେବେଳେ ତଳକୁ ଧୀରେ ଧୀରେ ଯିବ, ତାପରେ ଦେଖନ୍ତୁ ସୋନପୁର ଅଛି, ତାପରେ ବୌଦ୍ଧ ଅଛି, ସେଠି ଯେହେତୁ ବିଭିନ୍ନ ନଦୀ ଗୁଡ଼ିକ ମିଶିଛି ମହାନଦୀରେ, ତେଣୁ ଇଏ ମହାନଦୀର ଭଲ୍ୟୁମ ସେଠି ବଢିବ, ମହାନଦୀର ଛାତି ଆହୁରି ଫୁଲିବ ଏବଂ ସେଠି ମଧ୍ୟ ପୂର୍ଣ୍ଣଗର୍ଭା ହେବ ମହାନଦୀ ଧୀରେ ଧୀରେ ତଳମୁଣ୍ଡକୁ ଗଲା ପର୍ଯ୍ୟନ୍ତ। କିନ୍ତୁ ବନ୍ୟା ବିପତ୍ତିର ଆଶଙ୍କା ନାହିଁ।
ଓକେ, ଯଦିଓ ଜଳସ୍ତର ନଦୀଗୁଡ଼ିକରେ ବଢିଛି, କିନ୍ତୁ ବନ୍ୟାର କୌଣସି ଆଶଙ୍କା ନାହିଁ।
ଏଇ 10ଟି ଗେଟ୍ ଖୋଲା ଅଛି।
ଏବଂ ଯୋଉ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ସଞ୍ଜୟ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲେ ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଉ ଗେଟ୍ ଖୋଲାଯିବ ନାହିଁ, ଅର୍ଥାତ୍ ସେଇ 10ଟି ଗେଟ୍ ଦେଇ ହିଁ ବନ୍ୟା ଜଳ ନିଷ୍କାସନ କରାଯିବ। ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ ଯେ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମକୁ ଯେତିକି ଇନଫ୍ଲୋ ରହିଛି ତାଠୁ ଅଧିକ ଜଳ ବର୍ତ୍ତମାନ ସମୟରେ ନିଷ୍କାସନ କରାଯାଉଛି। ତେଣୁକରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଉ ଗେଟ୍ ମଧ୍ୟ ଖୋଲାଯିବ ନାହିଁ। ପରବର୍ତ୍ତୀ ସମୟରେ ସ୍ଥିତିକୁ ନଜରରେ ରଖି କଣ ନିଷ୍ପତ୍ତି ନିଆଯାଉଛି ଏବେ ତା ଉପରେ ନଜର। ସେପଟେ ମହାନଦୀର ଜଳସ୍ତର ବଢୁଛି। ଗତକାଲି ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ଆସିବା ପରେ ଏବେ ଜଳସ୍ତର ବଢିବାରେ ଲାଗିଛି। ସୁବର୍ଣ୍ଣପୁରକୁ ଏହି ବନ୍ୟା ଜଳ ପହଞ୍ଚିବା ପାଇଁ 18 ଘଣ୍ଟା ସମୟ ଲାଗିଥାଏ। ଏଣୁ ଆଜି ସକାଳ 6:30 ସମୟରେ ପ୍ରଥମେ ଯୋଉ 4ଟି ଗେଟ୍ ଗତକାଲି ଖୋଲା ଯାଇଥିଲା ସକାଳ 11ଟା ସମୟରେ, ସେଇ ବନ୍ୟା ଜଳ ଏବେ ସୋନପୁରରେ ପହଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ଅନ୍ୟ 6ଟି ଗେଟ୍ ଖୋଲାଗଲା ତାର ବନ୍ୟା ଜଳ ସକାଳ 10ଟା ପରେ ପହଞ୍ଚିବ ବୋଲି କୁହାଯାଉଛି। ତେବେ ଏହି ବନ୍ୟା ଜଳ ସୋନପୁରକୁ ପହଞ୍ଚିଲା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି, କିନ୍ତୁ ବନ୍ୟା ପରିସ୍ଥିତି ନାହିଁ। କିନ୍ତୁ ବନ୍ୟା ପାଣିରେ ଯେମିତି ମତ୍ସ୍ୟଜୀବୀମାନଙ୍କର ଡଙ୍ଗା କିମ୍ବା ଜାଲ ଭାସି ନ ଯିବ ସେଥିପାଇଁ ସେମାନେ ସତର୍କତା ଅବଲମ୍ବନ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁର ଆମ ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ସୁବର୍ଣ୍ଣପୁରରେ ମହାନଦୀର ସ୍ଥିତି ଏବେ କେମିତି, ଜଳସ୍ତର କେତେ ବଢିଲାଣି ଏବଂ କିଛି ଅଞ୍ଚଳ ସେମିତି କ୍ଷତିଗ୍ରସ୍ତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି କି? ବିଶେଷ କରି ତଳି ଅଞ୍ଚଳର ସ୍ଥିତି ଗୁଡ଼ିକ କଣ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ପ୍ରଥମ କଥା ସ୍ପଷ୍ଟ କରିବି ଯେ ଏଇ ଯୋଉ ବନ୍ୟା ପାଣି ପହଞ୍ଚିଲା ପରେ ସୁବର୍ଣ୍ଣପୁରରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ନାହିଁ। କାରଣ ଯଦି କିଛି ଦିନ ପୂର୍ବରୁ ଯୋଉ ଲଗାଣ ବର୍ଷା ହେଇଥିଲା, ଏକ ସପ୍ତାହ ଧରି ବର୍ଷା ହେଇଥିଲା, ସେଇ ବର୍ଷାରେ ସୋନପୁରର ମହାନଦୀ ଫୁଲିଥିଲା ଏବଂ ଜଳସ୍ତର ମଧ୍ୟ ଅଧିକ ଥିଲା। କିନ୍ତୁ ବର୍ଷା ଛାଡ଼ିବା ପରେ ଜଳସ୍ତର କମି ଯାଇଥିଲା ଏବଂ ଗତକାଲି ଯେତେବେଳେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ଛଡାଯାଇଛି, ପ୍ରଥମ ଯେତେବେଳେ 11ଟାରେ ଖୋଲା ଯାଇଥିଲା 4ଟି ଗେଟ୍, ସେ 4ଟି ଗେଟ୍ର ପାଣି ସୋନପୁରକୁ ଆଜି ସକାଳ 6:30ରେ ପହଞ୍ଚିଛି। କାରଣ ହୀରାକୁଦରୁ ସୋନପୁରକୁ ବନ୍ୟା ଜଳ ପହଞ୍ଚିବା ପାଇଁ ପାଖାପାଖି 18 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ ଏବଂ ପ୍ରଥମ 4ଟି ଗେଟ୍ର ପାଣି ବର୍ତ୍ତମାନ ସୋନପୁରକୁ ପହଞ୍ଚିଛି ଏବଂ ବାକି ଯୋଉ ରହିଛି 6ଟି ଗେଟ୍, ଯୋଉଟା ସନ୍ଧ୍ୟାରେ ଖୋଲାଯାଇଛି 4ଟା ପରେ, ସେଇ ପାଣି ସୋନପୁରକୁ ପହଞ୍ଚିବା ପାଇଁ 10ଟାରୁ ଉପରେ, 10ଟା ପରେ ଯାଇକି ସେ ପାଣି ସୋନପୁରରେ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ପରିସ୍ଥିତିର କଥା ଦେଖିବା, ମହାନଦୀ ବର୍ତ୍ତମାନ ଖାଲି ରହିଛି ଏବଂ ଏଇ ବନ୍ୟା ଜଳ ପହଞ୍ଚିଲା ପରେ ଯଦି ବି ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ସେଭଳି କିଛି ବନ୍ୟା ଆଶଙ୍କା ନାହିଁ। କିନ୍ତୁ ଯୋଉ ନଈକୂଳିଆ ଲୋକମାନେ ରହିଛନ୍ତି, ନଈ କୂଳରେ ଯୋଉ କୈବର୍ତ୍ତ ସମାଜ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ମହାନଦୀକୁ ନେଇ, ମହାନଦୀ କୂଳରେ ଯେହେତୁ ସେମାନଙ୍କର ମୂଲ୍ୟବାନ ଡଙ୍ଗା ରହିଛି, ଜାଲ ରହିଛି, ମୋଟର ବୋଟ ରହିଛି, ଏଣୁ ଯେତେବେଳେ ବନ୍ୟା ଜଳ ଛଡାଯାଇଛି, ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଛି ନଈକୂଳିଆ ଲୋକଙ୍କୁ। ଏଣୁ ସେମାନେ ମଧ୍ୟ ସତର୍କ ହେଇଯାଇଛନ୍ତି, କାଳେ ଅନ୍ୟ ବର୍ଷ ଭଳି ଯେମିତି ବନ୍ୟା ପାଣିରେ ସେମାନଙ୍କ ଡଙ୍ଗା, ଜାଲ କିମ୍ବା ଅନ୍ୟ କିଛି ଭାସି ନଯିବ, ସେଇଥିପାଇଁ ସେମାନେ ଡଙ୍ଗାକୁ କୂଳରେ ବାନ୍ଧିକି ରଖିଛନ୍ତି, ଯୋଉ ଡଙ୍ଗାରେ ଲାଗିଥିବା ମୋଟରକୁ ଖୋଲିକି ରଖିଛନ୍ତି, ତାଙ୍କ ଜାଲକୁ ମଧ୍ୟ ସେମାନେ ଆଣିକିରି ସୁରକ୍ଷିତ ଭାବେ ରଖିଛନ୍ତି ଏବଂ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। କିନ୍ତୁ ବାକି ଯୋଉ 6ଟା ଗେଟ୍ର କଥା କହିଲି, 6ଟା ଗେଟ୍ର ପାଣି 10ଟା ପରେ ପହଞ୍ଚିଲେ ମଧ୍ୟ ସେଭଳି କିଛି ବନ୍ୟା ପରିସ୍ଥିତି ସୋନପୁର ଜିଲ୍ଲାରେ ନାହିଁ। କିନ୍ତୁ ଯଦି ସୋନପୁର ସହରର କଥା କହିବା, ସହର ନଈକୂଳରେ ପାଖାପାଖି 100 ଗୋଟି ଡଙ୍ଗା ରହିଛି।
ଆଚ୍ଛା,
ଏଣୁ ସେ ଡଙ୍ଗାକୁ ସେମାନେ ଏବେ ସୁରକ୍ଷିତ ଭାବେ ରଖିଛନ୍ତି ଏବଂ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, କିନ୍ତୁ ସେମିତି ଭୟଭୀତ ହେବାର କୌଣସି ଆଶଙ୍କା ନଥିବା ଜଣାପଡିଛି। ମୁକେଶ,
ସତର୍କ କେମିତି କରାଯାଉଛି ଲୋକଙ୍କୁ ରବୀନ୍ଦ୍ର? ଯେହେତୁ ଜଳସ୍ତର ବଢୁଛି, ନଦୀକୁ ନ ଯିବା ପାଇଁ, ଗାଧୋଇବା ପାଇଁ ଏବଂ ଅନ୍ୟ କୌଣସି ଆକ୍ଟିଭିଟି ପାଇଁ ଲୋକଙ୍କୁ ବାରଣ କରାଯାଇଛି କି ନାହିଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇଟା ତ ରହିଛି ସରକାରୀ ନିୟମ। ଯେତେବେଳେ ହୀରାକୁଦ ଜଳଭଣ୍ଡାରରୁ ଜଳ ଛଡାଯାଏ, ନିଶ୍ଚିତ ଭାବରେ ସତର୍କ କରାଯାଏ ପ୍ରଶାସନ ପକ୍ଷରୁ, ସୋନପୁର ପୌର ପରିଷଦ ପକ୍ଷରୁ ମଧ୍ୟ ନଈ କୂଳିଆ ଲୋକଙ୍କୁ ସୋନପୁର ସହରରେ ସତର୍କ କରାଯାଇଛି। ଯେହେତୁ ଆପଣ ଜାଣିଛନ୍ତି ନଈ କୂଳରେ ହିଁ ବସତି ରହିଛି ଏବଂ ଯୋଉମାନେ ନଈ କୂଳରେ ରହିଛନ୍ତି, ବିଶେଷ କରି ଯଦି ଆମେ କହିବା ତେନ୍ତୁଳି ଘାଟ କହିବା, କୁମ୍ଭାରପଡା ରହିବା, ଯୋଉମାନେ ପୁରା ନଈକୁ ଲାଗିକି ରହିଛନ୍ତି, ସେମାନେ ଯେମିତି କ୍ଷତିଗ୍ରସ୍ତ ନ ହେବେ, ସେଇଭଳି ଯଦି ନଈ କୂଳିଆ ଅନ୍ୟ ବୀରମହାରାଜପୁର ଅଞ୍ଚଳ ଅନ୍ୟାନ୍ୟ ନଈ କୂଳ।
ଓକେ ଓକେ, ଯଦିଓ ଜଳସ୍ତର ବଢୁଛି କିନ୍ତୁ କୌଣସି ବିପଦ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନାହିଁ, ବନ୍ୟାର ଆଶଙ୍କା ମଧ୍ୟ ନାହିଁ। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।